ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ନକଲି ଔଷଧ ଜାଲରେ ଓଡ଼ିଶା। ଅଭୟ ହେଲ୍ଥ କେୟାର ପରେ ଅନ୍ୟ କିଛି କମ୍ପାନୀର ନକଲି ଔଷଧ ବିକ୍ରି ନେଇ ଅଭିଯୋଗ। ଏପଟେ ମିଳିଲା ଆଉ କିଛି ନକଲି ଔଷଧ। ମରୁଡ଼ି ମୁକାବିଲା ପାଇଁ କେନ୍ଦ୍ରୀୟ ଟିମ୍ ସୁପାରିଶ ନେଇ ତୁ ତୁ ମେ ମେ। ବିଜେଡି କହିଲା କେବଳ ରାଜନୈତିକ ଚାଲ, ଜବାବ ରଖିଲେ ଜୁଏଲ। ମରୁଡ଼ି ଅଞ୍ଚଳରେ ଦୀପାବଳିର ରଙ୍ଗ ଫିକା। ରାଉରକେଲା ଚାନ୍ଦିପୋଷରେ ପୋଲିସ ମାଓବାଦୀ ମୁହାଁମୁହିଁ, ଏନକାଉଣ୍ଟରରେ ଜଣେ ମାଓବାଦୀର ମୃତ୍ୟୁ, କମ୍ବିଂ ଅପରେସନ ଜାରି। ଦୂର ହେବ ମାଲକାନଗିରିବାସୀଙ୍କ ଯାହା ସମସ୍ୟା, ଖୁବ୍ ଶୀଘ୍ର ସାବେରୀ ନଈରେ ସେତୁ ନିର୍ମାଣ କରିବେ ଛତିଶଗଡ଼ ସରକାର। ସିଲେରୁ ସେତୁ କାମ ବି ଆରମ୍ଭ ହେବା ସମ୍ଭାବନା। ଏବଂ ସାରା ରାଜ୍ୟରେ ଧୁମଧାମରେ ପାଳନ ଚାଲିଛି ଦୀପାବଳି। କାହା ପାଇଁ କ'ଣ ମହତ୍ତ୍ୱ ରଖୁଛି ଆଲୋକର ପର୍ବ, ଦେଖିବା ରିପୋର୍ଟ। ଦେଖିବା ସମ୍ପୂର୍ଣ୍ଣ ଖବର। ନକଲି ଔଷଧ ଜାଲରେ ଓଡ଼ିଶା ବଜାର। ଅଭୟ ହେଲ୍ଥ କେୟାର ନାମକ କମ୍ପାନୀର ନିମ୍ନମାନର ଔଷଧ ସମ୍ପର୍କରେ ଆମେ ରିପୋର୍ଟ ଦେଖାଇଥିଲୁ। ତେବେ କେବଳ ଏହି କମ୍ପାନୀ ନୁହେଁ, ଆହୁରି ଅନେକ କମ୍ପାନୀର ନକଲି ଔଷଧ ଓଡ଼ିଶାରେ ବିକ୍ରି ହେଉଛି। ଏମିତି ଅଭିଯୋଗ କରିଛି ଖୋଦ୍ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ଏପଟେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ କିଛି ଜିଲ୍ଲାରୁ ନକଲି ଔଷଧ ପ୍ରତ୍ୟାହାର ହୋଇଛି।
ଓଡ଼ିଶା ବଜାରରେ ବୁଲୁଛି ଅନେକ ବେନାମୀ କମ୍ପାନୀର ନକଲି ଔଷଧ। ରାଜ୍ୟ ବାହାରର କମ୍ପାନୀ ବେଆଇନ ଭାବେ ଏଭଳି କାରବାର କରୁଥିବା ସନ୍ଦେହ କରୁଛି Utkal Chemist and Druggist Association. Himachal ପ୍ରଦେଶର ବେନାମୀ କମ୍ପାନୀ ଅଭୟ ହେଲ୍ଥ କେୟାରର ନକଲି ଔଷଧ ସମ୍ପର୍କରେ ଜଣାପଡ଼ିବା ପରେ ଏ ସନ୍ଦେହ ଘନୀଭୂତ ହୋଇଛି। ସେହିପରି ଏଭଳି ଔଷଧ କାରବାରରେ ସମ୍ପୃକ୍ତ କିଛି ଅସାଧୁ ବ୍ୟବସାୟୀଙ୍କ ସମ୍ପର୍କରେ ସୁରାକ ମଧ୍ୟ ମିଳିଛି। ଦେଖନ୍ତୁ ଏ ମେଡିସିନକୁ। ଫ୍ଲେମ୍ ନାମକ ଏହି ଟ୍ୟାବଲେଟର ଉତ୍ପାଦନ ତାରିଖ ରହିଛି 2016 ଏପ୍ରିଲ। ତେବେ ଏହି ମେଡିସିନ ଓଡ଼ିଶା ବଜାରକୁ ଆସିନଥିବା ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି। ଅନ୍ୟ କମ୍ପାନୀର ନକଲି ଔଷଧ ନେଇ ନିର୍ଦ୍ଦେଶାଳୟ ନିକଟରେ କିଛି ଖବର ନଥିବା ସେ କହିଛନ୍ତି।
ପଡ଼ାରେ ସିଜର ହେଇସାରିଛି, ସାମ୍ପୁଲ ମଧ୍ୟ ଡ୍ର ହେଇଛି। ସେଇ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ 6/16ର କୌଣସି ଔଷଧ ଆଉ ବଜାରରେ ବୁଲୁନାହିଁ। ନାଇଁ, ସେଟା ଯୋଉ ତାଙ୍କ ଡ୍ରଗ୍ସ କଣ୍ଟ୍ରୋଲଙ୍କ ସହିତ କଥା ହେଇଥିଲା, ସେଇଟା ଓଡ଼ିଶା ସପ୍ଲାଏ ହେଇନାହିଁ। ନାଇଁ, ଆମ ପାଖରେ ସେ ଅଭିଯୋଗ ନାହିଁ ଅବିକା।
ଅଛନ୍ତି, କରୁଛନ୍ତି ଆଜ୍ଞା, କରୁଛନ୍ତି। ବହୁ ଜାଗାରେ ରିଟେଲର ମାନେ ବି, ଗୋଟେ ଗୋଟେ ଜାଗାରେ ରିଟେଲର ମାନେ ବି ଡାଇରେକ୍ଟ କମ୍ପାନୀ, ଯେମିତି ରାଜସ୍ଥାନରେ କରୁଛନ୍ତି, ରିଟେଲର ମାନେ ଡାଇରେକ୍ଟ ଆଣିକି 2 ଲକ୍ଷ 3 ଲକ୍ଷ ଟଙ୍କାର ଷ୍ଟକ୍ ରଖିଦେଉଛନ୍ତି। ତାଙ୍କ ପାଖରେ ଜଣେ ଡାକ୍ତର ବସିଲେ, ସେ ଡାକ୍ତର ଲେଖିଲେ, ତାଙ୍କର ବିକ୍ରି ହେଲା। ତାଙ୍କୁ ବୁଝାଉଛୁ, ବାବୁ, ଏଇ ଜିନିଷ କଲେ ଭିତରେ ଭବିଷ୍ୟତରେ ଜେଲରେ ପଶିବ, ତମ ଘର ପିଲା ଛୁଆ କାନ୍ଦିବେ, ତମେ ଏ ଜିନିଷ କର ନାହିଁ। ଅଛନ୍ତି black, some black sheeps are there. ଆମେ ଆସୋସିଏସନ୍ କରିଛୁ ଯେ ସମସ୍ତେ ଆମର ଭଲ, ଗୋଟାପଣ ସୁନା ତା ଆମେ କହୁନୁ। We do admit some black sheeps are there. Action ନେବା ଆମେ ବି ନେବୁ, ସରକାର ବି ନେବା ଉଚିତ।
ବଜାରରେ ବିକ୍ରି ହେଉଥିବା ନକଲି ଔଷଧ ପ୍ରତ୍ୟାହାର ପାଇଁ Utkal Chemist and Druggist Association ଜିଲ୍ଲାର କର୍ମକର୍ତ୍ତାଙ୍କୁ ଚିଠି ମାଧ୍ୟମରେ ଅବଗତ କରିଛି। ଆସୋସିଏସନ ଅଧୀନରେ 18,000 ମେଡିସିନ ଷ୍ଟୋର ରହିଛି। ଏପଟେ ଡ୍ରଗ୍ସ କଣ୍ଟ୍ରୋଲର ନିର୍ଦ୍ଦେଶାଳୟ ପକ୍ଷରୁ ପୁରୀ ପରେ କେନ୍ଦ୍ରାପଡ଼ାରୁ ମଧ୍ୟ କିଛି ନକଲି ଔଷଧ ଜବତ ହୋଇଛି। ରାଜ୍ୟର 6ଟି ଜିଲ୍ଲା ବ୍ୟତୀତ ଅନ୍ୟ କେଉଁଠି ନକଲି ଔଷଧ ବିକ୍ରି ହେଉଛି କି ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ଯୋଉ କମ୍ପାନୀ ହୁଅନ୍ତୁ ପଛେ, ଲୋ ଷ୍ଟାଣ୍ଡାର୍ଡର ଏନି ମେଡିସିନ ବିକ୍ରି ହବ, ସେ ସମ୍ପର୍କରେ କିଛି ଖବର ଆସିଲେ ଆମେ ତାକୁ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବୁ। ଗ୍ରହଣ କରାଯାଇଛି, ଆଗାମୀ ଦିନରେ ମଧ୍ୟ, ଏବେ ମଧ୍ୟ ନିଆଯିବ ନିଶ୍ଚିତ ଭାବରେ।
ଏବେ ପ୍ରଶ୍ନ ଉଠୁଛି, ବଜାରରେ ବିକ୍ରି ହେଉଥିବା ନକଲି ଔଷଧ ଉପରେ ଲଗାମ ଲଗାଇବା ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପାଖରେ ସାଧନ ଅଛି କି ନାହିଁ? ତେବେ ନିର୍ଦ୍ଦେଶାଳୟ ପାଖରେ ଏନେଇ କୌଣସି ଖବର ନଥିବାରୁ ଏହାକୁ ବଜାରରୁ ପ୍ରତ୍ୟାହାର କରିବା କେତେ ସହଜ ହେବ, ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେନ୍ଦ୍ର ଓ ରାଜ୍ୟ ଭିତରେ ପୁଣି ତୁ ତୁ ମେ ମେ ରାଜନୀତି। ରାଜ୍ୟର ମରୁଡ଼ି ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ଦେଇଥିବା ପରାମର୍ଶ ଓ ସୁପାରିଶକୁ ନେଇ ମୁହାଁମୁହିଁ ପରିସ୍ଥିତି। କେନ୍ଦ୍ରୀୟ ଟିମ୍ ସୁପାରିଶରେ କିଛି ନୂଆ କଥା ନାହିଁ ଓ ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ କରିଛି ବିଜେଡି। ଏହାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ରାଜ୍ୟର ମରୁଡ଼ି ସ୍ଥିତି ନେଇ ଏ ହେଉଛି କେନ୍ଦ୍ରୀୟ ଟିମ୍ର ପରାମର୍ଶ ଓ ସୁପାରିଶ। 18ଟି ପରାମର୍ଶ ଓ ସୁପାରିଶ ମଧ୍ୟରେ ରହିଛି ତୁରନ୍ତ କ୍ଷୟକ୍ଷତି ଆକଳନ କରି ଏସ୍ଡିଆର୍ଏଫ୍ ନିୟମ ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ଦେବା। ସେହିପରି ମରୁଡ଼ିର ମୁକାବିଲା ଲାଗି ଚେକ୍ ଡ୍ୟାମ୍, ଫାର୍ମ ବଣ୍ଡ, ନଦୀରେ ଉଠା ଜଳସେଚନ ପ୍ରକଳ୍ପ ଓ ଡିପ୍ ବୋରୱେଲ୍ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛି କେନ୍ଦ୍ରୀୟ ଟିମ୍। ତେବେ ଏଥିରେ କିଛି ନୂଆ କଥା ନାହିଁ ବୋଲି କହିଛି ବିଜେଡି। ଏହା କେବଳ ଏକ ରାଜନୈତିକ ଚାଲ ବୋଲି ଦଳର ମୁଖପାତ୍ର ଅଭିଯୋଗ କରିଛନ୍ତି। ମରୁଡ଼ି ପାଇଁ କେନ୍ଦ୍ରୀୟ ସହାୟତା କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏହାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଶୁଣନ୍ତୁ ଉଭୟଙ୍କ ପ୍ରତିକ୍ରିୟା।
ଯେଉଁ ରେକମେଣ୍ଡେସନ ଦେଇଛି ଆଦୌ କିଛି ନୂଆ ନୁହଁ, ସବୁ ରିଲିଫ ବୋର୍ଡ ଭିତରେ ଏଟା ଅଲରେଡି ଅଛି। ସିଏ ଆସି କେବଳ ବୁଲିକି ଯାଇଛନ୍ତି, ଯେହେତୁ ପଲିଟିକାଲ ଲୋକ କହିଥିଲେ ଆସି ବୁଲିକି ଯିବା ପାଇଁ। ଯଦି କେନ୍ଦ୍ର ସରକାରଙ୍କ ପ୍ରକୃତରେ ଓଡ଼ିଶା ଚାଷୀଙ୍କ ପାଇଁ ଏତେ ଦରଦ ଅଛି, କ'ଣ ଘୋଷଣା କରିବା କଥା ଶୀଘ୍ର କରନ୍ତୁ। ରାଜ୍ୟ ସରକାର କରିସାରିଛନ୍ତି, ରାଜ୍ୟ ସରକାରଙ୍କ ଘୋଷଣାକୁ ନେଇକି ଆପଣ ସମାଲୋଚନା କରୁଛନ୍ତି। ଆପଣ କ'ଣ କରିବେ ସେଟା ଆମେ ଅପେକ୍ଷା କରୁଛୁ, ଏବଂ ଯାହା କରିବେ ଏବଂ ଓଡ଼ିଶା ଜନସାଧାରଣ ଯାହା ପ୍ରତିଶ୍ରୁତ କାର୍ଯ୍ୟରେ ପରିଣତ କରନ୍ତୁ ଏବଂ ଲୋକଙ୍କୁ ପରିହାସ ନ କରନ୍ତୁ।
ଆପଣ ସବୁ ଲିଫ୍ଟ ଇରିଗେସନ ପଏଣ୍ଟ ଡିଫଙ୍କ୍ଟ ଅଛି। ଆପଣ ଯେତେ ମେଜର ଡ୍ୟାମ୍ ଗୁଡ଼ାରେ ପାଣି ରଖିପାରିନାହାନ୍ତି, ମିଡ଼ିୟମ୍ ଏବଂ ସ୍ମଲ୍ ଗୁଡ଼ାରେ ବି ପାଣି ନାହିଁ। ଯେତିକି ପାଣି ବର୍ଷିଲା ତାକୁ ମଧ୍ୟ ରଖା ହେଇନାହିଁ। କ୍ରପ୍ ଡ୍ୟାମେଜ୍ ହେଲା, କିନ୍ତୁ ରବି ପ୍ରୋଗ୍ରାମ କ'ଣ ତାଙ୍କର ପାଖରେ ନାହିଁ। ଏଇଟା କ'ଣ କେନ୍ଦ୍ର କରିବ କି? ଏସବୁ ଜିନିଷ ଗୁଡ଼ାକୁ ଏମାନେ ଆଡ୍ରେସ୍ କରିପାରୁନାହାନ୍ତି ଆଉ ଖାଲି କେନ୍ଦ୍ରକୁ ଦୋଷ ଲଦିବା ପାଇଁ ବୋଲି ଚେଷ୍ଟା କରୁଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ ଏଟା ଗୋଟେ ରାଜନୈତିକ ଚାଲ ଏବଂ ଉଦ୍ଦେଶ୍ୟ ଏବଂ ଜନସାଧାରଣଙ୍କ ଆଖିରେ ମାନେ ଧୂଳି ଦିଆହେଉଛି, ଖାଲି ଗୋଟେ ମିଥ୍ୟା ଆଶ୍ୱାସନା ଦିଆହେଉଛି, ତମକୁ ଏଇଆ ଦେଇଦେବୁ ସେଇଆ ଦେଇଦେବୁ। ଆପଣ କର୍ଣ୍ଣାଟକରେ ଘୋଷଣା କଲେଣି, ଆପଣଙ୍କ ଜାମ୍ମୁ କାଶ୍ମୀରରେ ଫ୍ଲଡ୍ ପାଇଁ ଘୋଷଣା କଲେ, ଆପଣ ଆନ୍ଧ୍ର ପାଇଁ ଘୋଷଣା କରୁଛନ୍ତି, ତେଲେଙ୍ଗାନା ପାଇଁ, ଓଡ଼ିଶା କ'ଣ ଲାଗି? ଓଡ଼ିଶା ପାଇଁ କାହିଁ କରିବେ ନାହିଁ?
କୌଣସି ରାଜନୀତିକ ଉଦ୍ଦେଶ୍ୟରେ କେନ୍ଦ୍ରୀୟ ଟିମ୍ ପଠା ହେଇନଥିଲା। ଆମେ ଆମ ତରଫରୁ ଆଡ଼ଭାନ୍ସ ଆପଣଙ୍କର ମରୁଡ଼ି ହେଉଛି, ଲୋକମାନେ ବ୍ୟସ୍ତ ଅଛନ୍ତି, ଆମେ ବି ଏ ଷ୍ଟେଟ୍ରୁ ରିପ୍ରେଜେଣ୍ଟ କରୁଛୁ, ତ ତାକୁ ଆଶା ରଖିକିରି ଆକଳନ କରିବା ପାଇଁ ପଠା ହେଇଥିଲା ଏବଂ ସେମାନେ ତାଙ୍କର ଟିପ୍ପଣୀ ଦେଇଛନ୍ତି। ମୁଁ ଏବେ ବି ରାଜ୍ୟ ସରକାରଙ୍କୁ କହିବା ପାଇଁ ଚାହେଁ, ମାନେ ଆପସରେ ଦୋଷ ଲଦା ଲଦି ନ କରିକିରି ପ୍ରକୃତରେ ଚାଷୀମାନଙ୍କର ପାଖରେ ଯାଆନ୍ତୁ।
କେନ୍ଦ୍ରୀୟ ଟିମ୍ ଗତ ମାସ 8 ଓ 9 ତାରିଖରେ ରାଜ୍ୟର 8ଟି ଜିଲ୍ଲା ଗସ୍ତ କରିଥିଲେ। ତେବେ ଟିମ୍ର ଏହି ଗସ୍ତକୁ ନେଇ ମୂଳରୁ ରାଜ୍ୟ କୃଷିମନ୍ତ୍ରୀ ଓ ବିଜେଡି ଆପତ୍ତି ଉଠାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସାରା ରାଜ୍ୟ ଦୀପାବଳିରେ ଆଲୋକିତ ହେଉଥିବା ବେଳେ ସେପଟେ ମରୁଡ଼ି ପ୍ରଭାବିତ ଅଞ୍ଚଳରେ କିନ୍ତୁ ଫସଲ ହାନିର ଅନ୍ଧାର। ଖାସ କରି ପଶ୍ଚିମ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ଦୀପାବଳିକୁ ଫିକା କରିଦେଇଛି। ଚାଷୀ ଏବେ ଚିନ୍ତାରେ ଥିବାବେଳେ ଦୀପାବଳି ପାଇଁ ସେମିତି ଉତ୍ସାହ ବି ନାହିଁ।
ଖାଁ ଖାଁ ନୂଆପଡ଼ାର ବାଣ ମାର୍କେଟ, ଗ୍ରାହକ ନାହାନ୍ତି, ବେପାର ବି ମାନ୍ଦା। ଫସଲ ହାନି, ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ଦୀପାବଳିର ମଉଜକୁ ଫିକା କରିଦେଇଛି। ଦେଢ଼ ମାସ ଭିତରେ 5 ଚାଷୀ ଆତ୍ମହତ୍ୟା କଲେଣି, ଅନ୍ୟ ଚାଷୀ ବି ଚିନ୍ତାରେ। ଏଭଳି ସ୍ଥିତିରେ ବିନା ବାଣରେ, ବିନା ଜାକଜମକରେ ଦୀପାବଳି ପାଳନ କରୁଛନ୍ତି ନୂଆପଡ଼ାର ଅନେକ। କେବଳ ଦୀପ ଜାଳି ପାଳନ କରୁଛନ୍ତି ଆଲୋକର ପର୍ବକୁ।
ଫଟକା ଦୋକାନ ମାନେ ନିରାଶ ହେଇକି ସମସ୍ତେ ବସିଛନ୍, କେହି କିଛି ଫଟକା କିଣିବାର ନାହିଁ। ଆଉ ଲୋକେ ଦୀପାବଳି ମାନବେ ଯିବି ସେ ଆଗର ଭଳିଆ ଯେମିତି ଢଙ୍ଗରେ ମାନବେ ହେ ଢଙ୍ଗରେ ବି ନାଇଁ ମାନି ପାରୁନି ବର୍ଷ।
ଲୋକଙ୍କ ପାଖରେ ପଇସା ପତ୍ର କିଛି ନାହିଁ, ଏଇ ଏମିତି ଇଆଡ଼ୁ ସିଆଡ଼ୁ କରିକି କମ୍ ପଇସାରେ ନେଇକିରି ଆଡ଼ଜଷ୍ଟ କରିବା କଥା।
ସେପଟେ ବଲାଙ୍ଗୀରରେ ବି ସମାନ ଅବସ୍ଥା। 2 ମାସରେ ଆତ୍ମହତ୍ୟା କଲେଣି 10 ଜଣ ଚାଷୀ। ମରୁଡ଼ି ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ବଲାଙ୍ଗୀର ଉପକଣ୍ଠ ଖୁଜେନପାଲି ଗାଁର ପୁଟେଲ ପରିବାରରେ ନାହିଁ ଦୀପାବଳିର ଉତ୍ସାହ। 8 ସଦସ୍ୟଙ୍କୁ ନେଇ ପୁଟେଲ ପରିବାରର ଚିନ୍ତା, କିଭଳି ସୁଝିବେ ହାତ ଉଧାରି। ଫସଲ ଉଜୁଡ଼ି ଯିବା ପରେ ଏବେ ଏମାନଙ୍କ ପାଇଁ ଦୀପାବଳିର ରଙ୍ଗ ଫିକା।
ଏନ୍ତା ବେଲେ ଏଥର ଏତ୍କି ମରୁଡ଼ି ହେଇଛେ, ବର୍ଷା ବିଲକୁଲ ନାଇଁ ହେବାରୁ ଆମର ଯେତ୍କି କର୍ଜା କରିଦେଇଛୁ, ସେଥିର୍ଲାଗି ଆମେ ଏଥର ଦୀପାବଳି ଟିକେ ଭଲ ହିସାବରେ ନାଇଁ ମନାବାର।
ଛୁଆ ପିଲା କାଣା ମରୁଡ଼ି ହେଇଯାଇଛେ, ବର୍ଷା ନି କରବା, ଅସୁବିଧା ହେଇଯାଉଛେ, ପଇସା କୋଉଠି ମାଗୁଛନ୍ ଛୁଆମାନେ, ଦେଇ ନି ପାରବି, ଦୀପାବଳି ମାନି ନି ପାରବୁ।
କେବଳ ବଲାଙ୍ଗୀର କି ନୂଆପଡ଼ା ନୁହେଁ, ରାଜ୍ୟର ଅନେକ କିଛି ସ୍ଥାନରେ ବି ମରୁଡ଼ି, ଫସଲ ହାନି ଫିକା ପକାଇ ଦେଇଛି ଦୀପାବଳିକୁ। ନୂଆପଡ଼ାରୁ ମାୟାଧର ସରାଫଙ୍କ ସହ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ପଟେ ବ୍ଲଡ ବ୍ୟାଙ୍କରେ ନଷ୍ଟ ହେଉଛି ଶହ ଶହ ରକ୍ତ ପ୍ୟାକେଟ୍, ଆଉ ଏପଟେ ରକ୍ତ ପାଇଁ ନାକେଦମ ହେଉଛନ୍ତି ରୋଗୀ। ଏ ଅବସ୍ଥା ଏବେ ପଶ୍ଚିମ ଓଡ଼ିଶାର ପ୍ରିମିୟର ହେଲ୍ଥ ଇନଷ୍ଟିଚ୍ୟୁଟ୍ ବୁର୍ଲା ମେଡିକାଲର। ଅଭିଯୋଗ ହେଉଛି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା ପରେ ବି ରକ୍ତ ମିଳୁନି। ସେପଟେ ସଂରକ୍ଷିତ ରକ୍ତ ନଷ୍ଟ ହେବା ନେଇ ମୁହଁ ଖୋଲୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଇଏ ହେଉଛନ୍ତି ବରଗଡ଼ର ନମିତା ନାୟକ। ଗତ 9 ତାରିଖରୁ ଏହି ନେଫ୍ରୋଲୋଜି ବିଭାଗରେ ଭର୍ତ୍ତି ହୋଇଛନ୍ତି। ଡାକ୍ତର କହିଛନ୍ତି ତାଙ୍କର ଖୁବ୍ ଶୀଘ୍ର ଡାୟାଲିସିସ୍ ଦରକାର, ଆଉ ସେଥିପାଇଁ ଆବଶ୍ୟକ 2 ପ୍ୟାକେଟ୍ AB positive ରକ୍ତ। କିନ୍ତୁ ପରିବାର ଲୋକେ ବ୍ଲଡ ବ୍ୟାଙ୍କକୁ ଧାଇଁ ଧାଇଁ ନିରାଶ ହେଲେଣି, ଏପର୍ଯ୍ୟନ୍ତ ଯୋଗାଡ଼ ହୋଇପାରୁନି ରକ୍ତ।
କେବଳ ବରଗଡ଼ର ନମିତା ନୁହନ୍ତି, ବୌଦ୍ଧରୁ ଆସିଥିବା ସରୋଜ ନାକେଦମ ହୋଇଛନ୍ତି ରକ୍ତ ପାଇଁ। ତାଙ୍କର 7 ଦିନର ଶିଶୁକୁ ସେ ଗତ 6 ତାରିଖରୁ ବୁର୍ଲାରେ ଭର୍ତ୍ତି କରିଛନ୍ତି। 10 ତାରିଖ ଦିନ ରକ୍ତ ଆବଶ୍ୟକ ପଡ଼ିଲା। ବ୍ଲଡ ବ୍ୟାଙ୍କରେ ଦିନ 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା ବ୍ଲଡ ପାଇଁ। 5ଟା ପରେ ମିଳିଲା ରକ୍ତ।
ତାର ଗୋଟେ ଛୁଆ ମରିଗଲା, ସେ ରକ୍ତ ଏଇନା କାନ୍ଦି ପକାଇକି ଗଲା।
ଗଲା ବେଳକୁ ତାର ଛୁଆ ମରିଗଲା। ସେମାନେ କହୁଛନ୍ତି ଆମେ ଷ୍ଟାଫ୍ ତ ଏକୁଟିଆ ଅଛୁ, ଆମେ କେମିତି କରିବୁ, ଦେଇ ନାଇଁ ପାରୁ, ଲାଇନ୍ ପଳାଉଛି, ଏମିତି ସବୁ ତ କହିଲେ। ଆଉ
ତାଙ୍କୁ ପଠେଇବୁ ସେଠିକି, ୱାର୍ଡ଼କୁ ଯାଆନ୍ତୁ। ୱାର୍ଡ଼କୁ ଗଲା ପରେ ତାକୁ ରେଡ଼ି କରିବେ ସେମାନେ। ମିଷ୍ଟେକ୍ ଅନେକ ଥର ହେଉଛି, ସେ ମିଷ୍ଟେକ୍ଟା ଯେତେବେଳେ ପର୍ଯ୍ୟନ୍ତ ଠିକ୍ ନ ହେବ ସେମାନେ ଯାଇକିନା କରିବେ। ତାପରେ ଆସିଲା ପରେ ତାକୁ ଆମେ ଗ୍ରୁପିଂ କଲୁ, କ୍ରସ୍ ମ୍ୟାଚିଂ କରିକିନା ଦେଉଛୁ। ଏଇଥିରେ ଟିକେ ଏପଟ ସେପଟ ହୁଏ, ନହେଲେ ଏମିତି 5 ଘଣ୍ଟା 6 ଘଣ୍ଟା ଲାଗେନି।
ବ୍ଲଡ ବ୍ୟାଙ୍କର ଅଧିକାରୀ ନଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନଥିଲା। ସେପଟେ ରକ୍ତ ଭଣ୍ଡାରର ରକ୍ତ କ୍ଲଟିଂ ହୋଇଥିବା ନେଇ ପୂର୍ବରୁ ବିଭାଗକୁ ଚିଠି ଲେଖିଥିବା ସର୍ଜରୀ ବିଭାଗର ଆସୋସିଏଟ୍ ପ୍ରଫେସର ପ୍ରତିକ୍ରିୟା ରଖିଛନ୍ତି। ରକ୍ତ ରୋଗୀକୁ ଦେବା ପୂର୍ବରୁ କି କି ସତର୍କତା ଅବଲମ୍ବନ କରାଯିବା କଥା ସେ ସମ୍ପର୍କରେ କହିଛନ୍ତି।
ଏଟା ଭଲ ଭାବରେ ଡକୁମେଣ୍ଟେସନ୍ କରିବା ଦରକାର, ଏଟା ପ୍ରପର ମ୍ୟାଚିଂ କରିବା ଦରକାର। ସେ ରୋଗୀର ନାଁ ସହିତ ସେଟା ମ୍ୟାଚ୍ ଖାଉଛି କି ନାହିଁ, registration number, group, date of collection, date of transfusion, ସବୁ ଦିଗକୁ ଦେଖିକରି ଏଟା ଦେବାଟା ଭଲ।
ଗୋଟିଏ ପକ୍ଷରେ ରକ୍ତ ଯୋଗାଣରେ ଅହେତୁକ ବିଳମ୍ବ ଏବଂ ରକ୍ତ ଅଭାବ ଯୋଗୁଁ ରୋଗୀର ଜୀବନ ସଙ୍କଟାପନ୍ନ ହେଉଥିଲା ବେଳେ ଅନ୍ୟ ପକ୍ଷରେ କେଉଁଠି ରହି ରହି ନଷ୍ଟ ହେଉଛି ରକ୍ତ। ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ମାଲକାନଗିରି ମୋଟୁକୁ ସଂଯୋଗ ଲାଗି ପ୍ରସ୍ତାବିତ ସାବେରୀ ନଦୀ ସେତୁ ନିର୍ମାଣ କରିବେ ଛତିଶଗଡ଼ ସରକାର। 30 କୋଟି ଟଙ୍କା ବ୍ୟୟରେ 2 ବର୍ଷ ମଧ୍ୟରେ କାମ ସରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ବହୁ ପ୍ରତୀକ୍ଷିତ ସେଲେରୁ ନଦୀ ସେତୁ କାମ ଆରମ୍ଭ ହେବା ସମ୍ଭାବନା ମଧ୍ୟ ଉଜ୍ଜଳ ହୋଇଛି। କେନ୍ଦ୍ର ସରକାର ଏହି ସେତୁ ନିର୍ମାଣ ଲାଗି ଆନ୍ଧ୍ର ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି।
ମାଲକାନଗିରିବାସୀଙ୍କ ଲାଗି ଖୁସି ଖବର। ଖୁବ୍ ଶୀଘ୍ର ଛତିଶଗଡ଼କୁ ଯାଆସ ଲାଗି ବାଟ ଫିଟିବ। ମାଲକାନଗିରି ମୋଟୁ ଓ ଛତିଶଗଡ଼ ସୁକମାକୁ ସଂଯୋଗ ଲାଗି ସାବେରୀ ନଦୀରେ ପୋଲ ନିର୍ମାଣ କରିବେ ଛତିଶଗଡ଼ ସରକାର। ଛତିଶଗଡ଼ ଗୃହ ସଚିବ, ବସ୍ତର ପୋଲିସ ଆଇଜି, ସୁକମା ଜିଲ୍ଲାପାଳ, ଏସ୍ପିଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ପୋଲ ନିର୍ମାଣ ସ୍ଥଳ ପରିଦର୍ଶନ କରିଛନ୍ତି। 30 କୋଟି ଟଙ୍କା ବ୍ୟୟରେ 2 ବର୍ଷ ସମୟ ମଧ୍ୟରେ ପୋଲ ନିର୍ମାଣ କାମ ଶେଷ କରାଯିବ ବୋଲି ସୁକମା ଜିଲ୍ଲାପାଳ କହିଛନ୍ତି।
कोंटा से लेकर मोटू घाट पे जो मोटू ब्रिज जो बन रहा है वो उसकी जो है शुरुआत बहुत जल्दी कर दी जाएगी। लगभग 30 करोड़ की लागत से ये ब्रिज बन रहा है और इसकी वैसे तो कार्य की अवधि है 34 मंथ्स की, पर कोशिश ये रहेगी कि ये 24 मंथ्स के अंदर ही ये ब्रिज जो है बन जाए।
ସେପଟେ ରାଞ୍ଚି ବିଜୟୱାଡ଼ା କରିଡର ଅନ୍ତର୍ଗତ ମୋଟୁ ଓ ଆନ୍ଧ୍ରପ୍ରଦେଶକୁ ସଂଯୋଗ ଲାଗି ସିଲେରୁ ନଦୀ ସେତୁ ନିର୍ମାଣ ନେଇ ମଧ୍ୟ ସମ୍ଭାବନା ଉଜ୍ଜଳ ହୋଇଛି। ସେତୁର ଗୁରୁତ୍ୱ ଦୃଷ୍ଟିରୁ ଏହାର କାମ ତ୍ୱରାନ୍ୱିତ ପାଇଁ ପୂର୍ବରୁ ଓଡ଼ିଶା ସରକାର ଆନ୍ଧ୍ରକୁ ଚିଠି ଲେଖିଥିଲେ। ତେବେ ନିକଟରେ କେନ୍ଦ୍ର ସରକାର ଏହି ସେତୁ କାମ ସାରିବା ଲାଗି ଆନ୍ଧ୍ର ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି। ସେତୁ ନିର୍ମାଣ ପାଇଁ ଖୁବ୍ ଶୀଘ୍ର ଟେଣ୍ଡର କରାଯିବ ବୋଲି ରାଜ୍ୟ ପୂର୍ତ୍ତ ସଚିବ ସୂଚନା ଦେଇଛନ୍ତି।
ଆମର ଯୋଉଟା ରହିଛି ମୋଟୁ ପାଖରେ ବିଜୟୱାଡ଼ା ରାଞ୍ଚି କରିଡରକୁ କନେକ୍ସନ କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ସିଲେରୁ ଉପରେ ଗୋଟେ ବ୍ରିଜ କରିବା ପାଇଁ ସେମାନେ ଅଲରେଡି ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ହଁ, ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ସରକାର ଭାରତ ସରକାରଙ୍କୁ ତାଙ୍କର ଆକଳନ ପଠେଇ ସାରିଲେଣି ଏବଂ ସେ ଆକଳନ ପ୍ରକ୍ରିୟା ଚାଲିଛି। ସେଇଟା ଟେଣ୍ଡର ବୋଧେ ଖୁବ ଶୀଘ୍ର ସେମାନେ ଡାକିବେ।
ସିଲେରୁ ଓ ସାବେରୀ ନଦୀରେ ଏହି ଦୁଇଟି ସେତୁ ନିର୍ମାଣ ଶେଷ ହେଲେ ବିଜୟୱାଡ଼ା ରାଞ୍ଚି କରିଡରର ଉଭୟ ପଟୁ ମାଲକାନଗିରି ସଂଯୋଗ ହେବ। ଏହାଦ୍ୱାରା ମାଓ ଦମନ ଅପରେସନ ସହଜ ହେବ ବୋଲି ଆଶା କରାଯାଉଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ରାଉରକେଲା ଚାନ୍ଦିପୋଷ ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ସହ ଗୁଳି ବିନିମୟରେ ଜଣେ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଚାନ୍ଦିପୋଷ ଜଙ୍ଗଲରେ ଥିବା ଦଲଦଲି ପାହାଡ଼ରେ ମାଓ କ୍ୟାମ୍ପ ଚାଲିଥିବା ନେଇ ସୂଚନା ପାଇବା ପରେ ସିଆର୍ପିଏଫ୍ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଏହି ସମୟରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀ ଘଟଣାସ୍ଥଳରୁ ଜଣେ ମାଓବାଦୀର ମୃତଦେହ ଉଦ୍ଧାର କରିଛନ୍ତି। ସେହିପରି ଦୁଇଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ସେଠାରେ କମ୍ବିଂ ଅପରେସନ ଜାରି ରହିଛି। ପାରାଦୀପ ଏସ୍ଆର୍ ଷ୍ଟିଲ୍ରେ ଆଜି ପୁଣି ଉତ୍ତେଜନା। ଗତକାଲିର ତୁମୁଳ କାଣ୍ଡ ପରେ ବକେୟା ପାଉଣା ଦାବି ଓ ପୋଲିସ ଗିରଫଦାରୀର ପ୍ରତିବାଦରେ ଆଜି ଶ୍ରମିକମାନେ କମ୍ପାନୀର ମୁଖ୍ୟ ଫାଟକ ଅବରୋଧ କରିବା ସହ ଧାରଣା ଦେଇଛନ୍ତି। ଫଳରେ କାରଖାନାରେ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛି। ବକେୟା ପାଉଣା ଓ ଦରମା ବୃଦ୍ଧି ଦାବିରେ ଗତକାଲି ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିବା ବେଳେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ଆନ୍ଦୋଳନକାରୀ ପୋଲିସ ଗାଡ଼ି ଭଙ୍ଗାରୁଜା ମଧ୍ୟ କରିଥିଲେ। ଏହି ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରିଥିଲା। ବୌଦ୍ଧରେ ଆଇନଜୀବୀ ତଥା ସ୍ଥାନୀୟ ବିଜେପି ନେତା ହେମନ୍ତ ସାହୁଙ୍କୁ ନୃଶଂସ ହତ୍ୟା ଘଟଣାର ତନାଘନା ଜାରି ରଖିଛି ପୋଲିସ। ହତ୍ୟାକାରୀଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ଗଠନ କରି ତଦନ୍ତ ଚଳାଇଥିବା ବୌଦ୍ଧ ପୋଲିସ କହିଛି। ହେମନ୍ତଙ୍କ ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ସେ ଏକ ହତ୍ୟାକାଣ୍ଡର ସାକ୍ଷୀ ଭାବେ ବୟାନ ଦେଇଥିବାରୁ କେହି ଆକ୍ରୋଶ ରଖି ତାଙ୍କୁ ହତ୍ୟା କରିଥାଇପାରେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବିଭିନ୍ନ ଜାଗାରେ ଆମର ଚଢ଼ଉ ଆରମ୍ଭ ହେଲାଣି। ଦୁଇଟା ଟିମ୍ କରାହେଇଛି। ଅଭିଯୁକ୍ତମାନଙ୍କୁ ଅତି ଶୀଘ୍ର ଗିରଫ କରାଯିବ। ଆଉ ସେମାନଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍, ପୂର୍ବ ଶତ୍ରୁତାକୁ ନେଇକି, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନେଇକି ତାଙ୍କର ମର୍ଡର ହେଇଛି। ଆଉ
ଜମି ବାଡ଼ିର ଆଗରୁ ଗୋଟେ ମର୍ଡର କରିଦେଇଥିଲେ, ବୁଝିଲେ କି? ସେ ମର୍ଡର ତାପରେ ଇଏ ସେ ସାକ୍ଷୀର ୱିଟନେସ୍ ଥିଲା ଆଉ ସେ କେସ୍ ବୁଝୁଥିଲା, ଯେହେତୁ ଆଡ଼ଭୋକେଟ୍ ଥିଲା, ତେଣୁକରି ତାକୁ ମାରିଦେଇଛନ୍।
ସାରା ରାଜ୍ୟରେ ଦୀପାବଳିର ଧୁମ୍। ଆଲୋକର ପର୍ବ ପାଇଁ ଘରେ ଘରେ ଉତ୍ସବର ପରିବେଶ। ଆଜି ଆଲୋକର ପର୍ବ ଦୀପାବଳି, ଉତ୍ସବ ମୁଖର ସାରା ଦେଶ। ଆରମ୍ଭ ହୋଇଯାଇଛି ସେଲିବ୍ରେସନ। ଅନ୍ଧକାର ଉପରେ ଆଲୋକ ଏବଂ ଅଜ୍ଞାନ ଉପରେ ଜ୍ଞାନର ବିଜୟର ପ୍ରତୀକ। ବିଶ୍ୱାସ ରହିଛି, ଲଙ୍କା ବିଜୟ ପରେ ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ଅଯୋଧ୍ୟାବାସୀ ଘରେ ଘରେ ଦୀପ ଜାଳି ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ। ସେହି କିମ୍ବଦନ୍ତୀଙ୍କୁ ମନେ ପକାଇ ଆଜିର ଦିନରେ ଦୀପାବଳି ଉତ୍ସବ ପାଳନ କରାଯାଏ। ଦୀପାବଳିର ବିଶେଷ ଆକର୍ଷଣ ହେଉଛି ବାଣ ଫୁଟା। ସନ୍ଧ୍ୟା ନଇଁବା କ୍ଷଣି ବିଭିନ୍ନ ପ୍ରକାର ଆତସବାଜିର ଶବ୍ଦରେ କମ୍ପି ଉଠିଛି ପୁରପଲ୍ଲୀ। ଆଲୋକର ପର୍ବକୁ ବର୍ତ୍ତମାନ ଧୁମଧାମରେ ପାଳନ କରାଯାଉଛି। ବାଣ ଫୁଟା ସହ ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ଏ ତ ଗଲା ଦୀପାବଳିର ଆନନ୍ଦ ଉଲ୍ଲାସ। ହେଲେ ଯେଉଁମାନେ ଆରମ୍ଭରୁ ଆଲୋକ ଦେଖିନାହାନ୍ତି, ସେମାନେ କେମିତି ପାଳନ୍ତି ଦୀପାବଳି? ଏ ପ୍ରଶ୍ନ ବି ଆପଣଙ୍କ ମନରେ ଉଠିପାରେ। ଆଲୋକର ପର୍ବ ଦୀପାବଳିରେ କ'ଣ କରନ୍ତି ଦୃଷ୍ଟିହୀନମାନେ? କ'ଣ ଥାଏ ସେମାନଙ୍କ ମନର ଭାବନା? ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମେ ଚେଷ୍ଟା କରିଛୁ ଏହି ରିପୋର୍ଟରେ।
ଆମେ ଅବଶ୍ୟ ଜେନେରାଲ ପିଲାଙ୍କ ଭଳି ଟିକେ ଖୁସି ଅନୁଭବ କରିପାରୁନା, କାରଣ ସେମାନେ ଯେଉଁ ବାଣ ଫାଣ ଫୁଟେଇକି ଯେଉଁ ଆନନ୍ଦ ପାଆନ୍ତି, ଆମେ ସେମିତି ତ ତାଙ୍କ ଭଳିଆ ଫୁଟେଇ ଫୁଟେଇ ପାରୁନୁ। ଆମେ ଟିକେ ଅବଶ୍ୟ ଦୁଃଖ ଲାଗେ, କିନ୍ତୁ କ'ଣ କରିବା, ଭଗବାନ ତ ଆମକୁ ଏଥିରୁ ବଞ୍ଚିତ କଲେ।
ହଁ, ଏମାନେ ଆଲୋକ ଦେଖିପାରନ୍ତି ନାହିଁ। ଦୀପାବଳି ଏମାନଙ୍କ ପାଇଁ ସେମିତି ଏକ ସାଧାରଣ ଦିନଟିଏ, କିନ୍ତୁ ଅନ୍ୟମାନଙ୍କ ଖୁସି ବି ଏମାନଙ୍କ ଦେହରେ ସଞ୍ଚରି ଯାଇଛି। ଦୀପାବଳିରେ ଦୃଷ୍ଟିହୀନମାନେ କଣ କରୁଛନ୍ତି ଦେଖିବାକୁ ଆମେ ପହଞ୍ଚିଥିଲୁ ଭୁବନେଶ୍ୱର ଦୃଷ୍ଟିହୀନ ସଂଘ ହଷ୍ଟେଲରେ। ଦୀପଟିଏ ଲଗାଉଥିଲେ କିଛି ଦୃଷ୍ଟିହୀନ ଯୁବତୀ। ଏ ହେଉଛି ଆଶାର ପ୍ରଦୀପ। ଆଉ କିଛି ଗୀତରେ ମସଗୁଲ ଥିଲେ। ଏମାନଙ୍କ ନିକଟରେ ପହଞ୍ଚି ସୁଖ ଦୁଃଖ ବାଣ୍ଟିବାକୁ ଆସୁଥିଲେ ସାଧାରଣ ଲୋକ। ସଂଘ ସାମ୍ନାରେ ବାଣ ଓ ମହମବତୀର ପସରା ମେଲିଥିଲେ ଦୃଷ୍ଟିହୀନ। ଆସନ୍ତୁ ଶୁଣିବା ଦୀପାବଳିକୁ ନେଇ ଏମାନଙ୍କ ମନରେ ଥିବା କଥା।
ଆମେ ତ ଦେଖିବା ଶକ୍ତି ନାହିଁ, ତେଣୁ ମନରେ ଆସେ ଅବଶ୍ୟ, ହେଲେ ତଥାପି ଆମେ ସେଥିପାଇଁ ଦୁଃଖ ନ କରିକି ଆମେ ବିଭିନ୍ନ ପ୍ରକାର ମନ ଖୁସି କରିକି ନିଜର କର୍ମ ଜୀବିକା ନିର୍ବାହ କରିକି ଚଳପ୍ରଚଳ ସବୁ ପ୍ରକାର ଚାଲିଛି, ଆମ ପାଇଁ କିଛି ଅସୁବିଧା ନାହିଁ।
ଅନ୍ତର ଭିତରେ ଯେଉଁଟା ଅଛି, ଅନ୍ତରାତ୍ମାରେ ଯେଉଁ ଅନ୍ଧକାର ଅଛି, ତାକୁ ଯଦି ଜାଳିକିରି ଆମେ ସମାଜର ଉତ୍ତରୋତ୍ତର ଉନ୍ନତି କରିପାରିବା, ପର ପାଇଁ ପରୋପକାର କରିପାରିବା ଏବଂ ଏ ଭିତରେ ଯେଉଁ କଳୁଷତା ରହିଛି ତାକୁ ଯଦି ଦୂର କରିପାରିବା, ପ୍ରକୃତରେ ଏ ଆଲୋକ ପର୍ବର ମହତ୍ତ୍ୱ ଆମେ ରଖିପାରିବା।
ଆଲୋକର ପର୍ବ ଦୀପାବଳି କହନ୍ତି ତମସୋମାମ ଜ୍ୟୋତିର୍ଗମୟ। ଅନ୍ଧାରରୁ ଆଲୋକ ଆଡ଼କୁ ଯିବାର ପର୍ବ ହେଉଛି ଦୀପାବଳି। କିନ୍ତୁ ଏମାନଙ୍କ ସହ ମିଶିବା ପରେ ଗୋଟିଏ କଥା ହୃଦବୋଧ ହେଲା ଯେ ବାହ୍ୟ ଅନ୍ଧକାରକୁ ଦୂର କରିବା କଥା ନୁହେଁ, ଅନ୍ତରର ଆଲୋକ ଜାଳିବା ହିଁ ହେଉଛି ସବୁଠାରୁ ବଡ଼ ଦୀପାବଳି। କ୍ୟାମେରା ପର୍ସନ ଦୀପକଙ୍କ ସହ ସତ୍ୟଜିତ ମିଶ୍ର, ଓଟିଭି।
ଏବେ ଆସନ୍ତୁ ଦେଖିବା କେମିତି ଦୀପାବଳି ପାଳନ କରନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ରହୁଥିବା କର୍ମଚାରୀଙ୍କ ପରିବାର। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ରହୁଥିବା କର୍ମଚାରୀଙ୍କ ପରିବାର, ଏମାନେ ମଧ୍ୟ ବେଶ ଆନନ୍ଦ ଉତ୍ସାହର ସହ ଦୀପାବଳି ପାଳନ କରନ୍ତି। ତେବେ ବନ୍ୟପ୍ରାଣୀଙ୍କୁ ଯେପରି ଅସୁବିଧା ନ ହେବ ସେଥିଲାଗି ଏମାନେ ବେଶ ସତର୍କ। ବାଘ ଭାଲୁଙ୍କ ପରି ହିଂସ୍ର ଜନ୍ତୁଙ୍କଠୁ ଆରମ୍ଭ କରି ପ୍ରାଣୀ ଉଦ୍ୟାନରେ ଥିବା ଅନ୍ୟାନ୍ୟ ପଶୁପକ୍ଷୀ ନିକଟରେ ଏମାନଙ୍କ ଚଳପ୍ରଚଳ। ତେଣୁ ଉଚ୍ଚ ଶବ୍ଦ ଓ ଆଲୋକ ସୃଷ୍ଟି କରୁଥିବା ବାଣ ଏମାନେ ବର୍ଜନ କରନ୍ତି। ଦୀପ, ମହମବତୀ ଓ ଝୁରଝୁରି ବାଣରେ ଏମାନଙ୍କ ଦୀପାବଳି ସୀମିତ।
ଦୀପଟିଏ ଜାଳୁ, ଝିରିଝିରି ବାଣଟିଏ ମାରୁ, ଆମେ ବଡ଼ ଆକାର ବାଣ ମାରୁନାହୁଁ। କାହିଁକି? ଜୀବଜନ୍ତୁକୁ ଆମେ ବିରକ୍ତ କରିପାରିବୁନୁ ବୋଲି ସେଇପାଇଁ ମାରୁନୁ। ଆଉ
ତାଳ ଫୁଟୁକା ବାଣ ଫୁଟାଉନୁ, ଆଉ ରକେଟ୍ ବାଣ ଫୁଟାଉନୁ, ପୁମ୍ପି ବାଣ ଫୁଟାଉନୁ।
କାହିଁକି?
ଯଦି ବାଣଟା ଫୁଟେଇବେ ତାହେଲେ ଜନ୍ତୁମାନଙ୍କୁ ସେ ଶବ୍ଦ ହେଇକି ସେମାନେ ରଡ଼ି ଛାଡ଼ିବେ ଏବଂ ଅସୁବିଧା ହେବ ତାଙ୍କର।
ସେପଟେ ଜୀବଜନ୍ତୁଙ୍କୁ ଯେପରି ଅସୁବିଧା ନ ହେବ ସେଥିଲାଗି ନନ୍ଦନକାନନ ଆଖପାଖ ଅଞ୍ଚଳରେ ରହୁଥିବା ଲୋକେ ବାଣ ଫୁଟାଇବା ବେଳେ ସତର୍କତା ଅବଲମ୍ବନ କରିବାକୁ ଜୁ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି।
ଯେମିତିକି ଶବ୍ଦ ପ୍ରଦୂଷଣ ହେବନି ଏବଂ ବାୟୁ ପ୍ରଦୂଷଣ ହେବନି, ଏ ଦୁଇଟାର ଯତ୍ନ ନେଉଛୁ। ଆଉ ପଶୁପକ୍ଷୀମାନେ ତାଙ୍କର ଯଥାସ୍ଥାନରେ ସେ ସୁରକ୍ଷିତ ସେ ରହିବେ। ଏଇ ଦୁଇଟା ଜିନିଷକୁ ଯଦି ଆମେ ପାଳିବା, ତାହେଲେ ପଶୁପକ୍ଷୀମାନଙ୍କୁ କୌଣସି ବ୍ୟାଡ୍ ଇଫେକ୍ଟ ପଡ଼ିବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ଓଟିଭି। ଆଜି ପୟା ଶ୍ରାଦ୍ଧ। ଧର୍ମମାସ କାର୍ତ୍ତିକ ଅମାବାସ୍ୟାରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ଶ୍ରାଦ୍ଧ ଅର୍ପଣ କରାଯାଇଥାଏ। ଶ୍ରୀମନ୍ଦିର 22 ପାହାଚରେ ପୟା ଶ୍ରାଦ୍ଧ ଦେଇ ସିଂହଦ୍ୱାର ଆଗରେ ବଡ଼ ବଡ଼ୁଆ ଡାକିଲେ ପୂର୍ବପୁରୁଷଙ୍କୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥାଏ। ସିଂହଦ୍ୱାର ସମ୍ମୁଖରେ କାଉରିଆ କାଠି ଜଳାଇ ଶ୍ରଦ୍ଧାଳୁ ବଡ଼ ବଡ଼ୁଆ ଡାକୁଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ନକଲି ଔଷଧ ଜାଲରେ ଓଡ଼ିଶା। ଅଭୟ ହେଲ୍ଥ କେୟାର ପରେ ଅନ୍ୟ କିଛି କମ୍ପାନୀର ନକଲି ଔଷଧ ବିକ୍ରି ନେଇ ଅଭିଯୋଗ। ଏପଟେ ମିଳିଲା ଆଉ କିଛି ନକଲି ଔଷଧ। ମରୁଡ଼ି ମୁକାବିଲା ପାଇଁ କେନ୍ଦ୍ରୀୟ ଟିମ୍ ସୁପାରିଶ ନେଇ ତୁ ତୁ ମେ ମେ। ବିଜେଡି କହିଲା କେବଳ ରାଜନୈତିକ ଚାଲ, ଜବାବ ରଖିଲେ ଜୁଏଲ। ମରୁଡ଼ି ଅଞ୍ଚଳରେ ଦୀପାବଳିର ରଙ୍ଗ ଫିକା। ରାଉରକେଲା ଚାନ୍ଦିପୋଷରେ ପୋଲିସ ମାଓବାଦୀ ମୁହାଁମୁହିଁ, ଏନକାଉଣ୍ଟରରେ ଜଣେ ମାଓବାଦୀର ମୃତ୍ୟୁ, କମ୍ବିଂ ଅପରେସନ ଜାରି। ଦୂର ହେବ ମାଲକାନଗିରିବାସୀଙ୍କ ଯାଆ ସମସ୍ୟା। ଖୁବ୍ ଶୀଘ୍ର ସାବେରୀ ନଈରେ ସେତୁ ନିର୍ମାଣ କରିବେ ଛତିଶଗଡ଼ ସରକାର। ସିଲେରୁ ସେତୁ କାମ ବି ଆରମ୍ଭ ହେବା ସମ୍ଭାବନା। ଏବଂ ସାରା ରାଜ୍ୟରେ ଧୁମଧାମରେ ପାଳନ ଚାଲିଛି ଦୀପାବଳି। କାହା ପାଇଁ କ'ଣ ମହତ୍ତ୍ୱ ରଖୁଛି ଆଲୋକର ପର୍ବ, ଦେଖିଲେ ରିପୋର୍ଟ। ବର୍ତ୍ତମାନ ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।